ଶିକାରୀଙ୍କ ଗୁଳିରେ ପ୍ରାଣ ହରାଇଲେ ଢେଙ୍କାନାଳ ହିନ୍ଦୋଳ ରେଞ୍ଜର ଇନଚାର୍ଜ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ। ଗତକାଲି ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ଖବର ପାଇ ପ୍ରହ୍ଲାଦ ନିଜ ଟିମ୍ ସହ ତଣ୍ଟିଚିରା ଜଙ୍ଗଲରେ ଏକ ଫାର୍ମ ହାଉସ୍ ଉପରେ ଚଢ଼ାଉ କରିଥିଲେ। ସେଠାରେ ଶିକାରୀଙ୍କ ସହ ତାଙ୍କର ମୁହାଁମୁହିଁ ହୋଇଥିଲା। ଧସ୍ତାଧସ୍ତି ସମୟରେ ଶିକାରୀମାନେ ଅତି ନିକଟରୁ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ବନ୍ଧୁକକୁ ଜବତ କରିଛି ପୋଲିସ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେବା ସହ ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
କାନ୍ଦ ବୋବାଳିରେ ଫାଟି ପଡୁଥିଲା ଅନୁଗୁଳ ମେଡିକାଲ ପରିସର। ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର ସମସ୍ତଙ୍କ ଆଖିରେ ଥିଲା ଲୁହ। ଜଣେ ସଚୋଟ ଇନଚାର୍ଜ ଫରେଷ୍ଟରଙ୍କୁ ଶିକାରୀମାନେ ଗୁଳି ମାରିବା ପରେ ଇଏ ଥିଲା ହସ୍ପିଟାଲ ପରିସରର ଦୃଶ୍ୟ। ମୃତକ ହେଲେ ଢେଙ୍କାନାଳ ହିନ୍ଦୋଳ ରେଞ୍ଜର ଇନଚାର୍ଜ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ। ଗତକାଲି ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ଖବର ପାଇ ପ୍ରହ୍ଲାଦ ନିଜ ଟିମ୍ ସହିତ ତଣ୍ଟିଚିରା ଜଙ୍ଗଲରେ ଏକ ଫାର୍ମ ହାଉସ୍ ଉପରେ ଚଢ଼ାଉ କରିଥିଲେ। ସେଠାରେ ଶିକାରୀଙ୍କ ସହିତ ତାଙ୍କର ମୁହାଁମୁହିଁ ହୋଇଥିଲା। ଧସ୍ତାଧସ୍ତି ସମୟରେ ଶିକାରୀମାନେ ଅତି ନିକଟରୁ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ପ୍ରହ୍ଲାଦଙ୍କ ପେଟରେ ବାଜିଥିଲା ଗୁଳି। ସହକର୍ମୀମାନେ ପ୍ରହ୍ଲାଦଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ହିନ୍ଦୋଳ ହସ୍ପିଟାଲ ଏବଂ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରହ୍ଲାଦଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
ଫରେଷ୍ଟ ଗାର୍ଡ଼ ଶ୍ରୀ ପ୍ରଧାନଙ୍କର ଶିକାରୀମାନଙ୍କ ଗୁଳିରେ ତାଙ୍କର ମୃତ୍ୟୁ ହେଇଛି। ଆଉ ଏଟାକୁ ଆମେ ନିନ୍ଦା କରୁଛୁ। ଆଉ ଆମେ ସେଇ ଶିକାରୀମାନଙ୍କୁ ଅଧିକ ଦୃଢ଼ରୁ ଅଧିକତର ଦୃଢ଼ ହସ୍ତରେ ତାକୁ ଦମନ କରିବୁ। ଏହି ପ୍ରକାର ଶିକାରୀ ଆକ୍ଟିଭିଟିଜ୍ ଚାଲିବ ନାହିଁ।
ପ୍ରହ୍ଲାଦ ବାବୁ, ଆମେ ତାଙ୍କୁ ମାନସ ବାବୁ ବୋଲି ଡାକୁ। ବଡ଼ ବହୁତ ସମୟରେ ମୋ ସହିତ ଯାଇ ଆଲୋଚନା କରନ୍ତି। ଅଞ୍ଚଳର ଯେଉଁ ବନ ବିଭାଗର ଯାହା ଭଲମନ୍ଦ ଥାଏ ସବୁ କଥା ହୁଏ। ବହୁତ ଦୁଃଖ ଲାଗୁଛି ସେଠି କାଲିର ଯେଉଁ ଦୁର୍ଘଟଣା, ଯେଉଁମାନେ ବି ଦୁର୍ଘଟଣା ଘଟେଇଛନ୍ତି ଜାଣିଶୁଣି, ତାଙ୍କ ପାଇଁ କ୍ଷମା ଦିଆହେବନି। ସରକାର ଏଇ ପରିବାର ପଛରେ ଅଛି, ଡିପାର୍ଟମେଣ୍ଟ ପଛରେ ଅଛି।
ଇନଚାର୍ଜ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନଙ୍କୁ ହତ୍ୟା ଘଟଣାରେ 4 ଜଣଙ୍କୁ ଗିରଫ କରିବା ସହିତ ହତ୍ୟାରେ ବ୍ୟବହୃତ ବନ୍ଧୁକକୁ ଜବତ କରାଯାଇଛି। ଅନ୍ୟ 4 ଅଭିଯୁକ୍ତକୁ ଖୋଜୁଛି ପୋଲିସ। ସେପଟେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସିଆଲକୁ ଗୁଳି ବାଜିଛି, ଡେଥ୍ ହେଇଯାଇଛି। ଫର୍ଦର ଇନଭେଷ୍ଟିଗେସନରେ ଇନକ୍ୱେଷ୍ଟ OPM ହେବା ଉପରେ ଅଛି ଆଉ ଇନଭେଷ୍ଟିଗେସନ ବର୍ତ୍ତମାନ ଜାରି ଅଛି। ବର୍ତ୍ତମାନ ଯାଇ ଆମେ 4 ଜଣକୁ ଆପ୍ରିହେଣ୍ଡ କରିଛୁ, ତାଙ୍କୁ ପଚରା ଉଚରା କରାଯିବ ଆଉ ପୁରା ସତ୍ୟ ଘଟଣା କେମିତି କ'ଣ ହେଇଛି ଆମେ ତାଙ୍କଠୁ ଇଣ୍ଟରୋଗେସନ କରିକି ଜାଣିବାକୁ ପଡ଼ିବ।
ଆମେ ନିଶ୍ଚିତ ଭାବରେ ଏଭଳିଆ ଅସାମାଜିକ କାମ କରୁଥିବା ମାଫିଆ, ଜଙ୍ଗଲ ମାଫିଆ ଓ ଶିକାର ମାଫିଆମାନଙ୍କୁ ମୁଁ କଡ଼ା ତାଗିଦ କରୁଛି ଏବଂ ସେମାନଙ୍କୁ ସୂଚେଇ ଦେଉଛି, ଆଗାମୀ ଭବିଷ୍ୟତରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ବି ନିଆହେବ।
ଇନଚାର୍ଜ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ ନିଜର କର୍ତ୍ତବ୍ୟ ନିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପୁରସ୍କୃତ ହୋଇଥିଲେ। ଚଳିତ ବର୍ଷ ବିଶ୍ୱ ବନ ଦିବସ ଅବସରରେ ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ତାଙ୍କୁ ପୁରସ୍କୃତ କରାଯାଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, ବନ କର୍ମଚାରୀ ଅଧିକାରୀଙ୍କୁ ବନ୍ଧୁକ ନ ଦେଇ କେମିତି ଖାଲି ହାତରେ ଶିକାରୀଙ୍କ ସହିତ ଲଢ଼ିବା ପାଇଁ ଛାଡ଼ି ଦିଆଯାଉଛି? ଆଜି ଯଦି ଇନଚାର୍ଜ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ ଏବଂ ତାଙ୍କର ଟିମ୍ ପାଖରେ ବନ୍ଧୁକ ଥାନ୍ତା, ତାହେଲେ ହୁଏତ ଏଭଳି ଘଟଣା ଘଟିନଥାନ୍ତା। ଶିକାରୀମାନେ ବନ କର୍ମଚାରୀଙ୍କୁ ସାମ୍ନା କରିବାକୁ ଭୟ କରିଥାନ୍ତେ। ଏମିତିରେ ରାଜ୍ୟ ଅଣଗେଜେଟେଡ୍ ବନ କର୍ମଚାରୀ ସଂଘର ରାଜ୍ୟ ସଭାପତିଙ୍କର କହିବା କଥା, ଦୀର୍ଘ 15ରୁ 16 ବର୍ଷ ଧରି ସେମାନେ ବନ କର୍ମଚାରୀଙ୍କର ସୁରକ୍ଷାକୁ ନେଇ ଲଢ଼େଇ କରି ଆସୁଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ପରେ ବନ କର୍ମଚାରୀଙ୍କ ପାଇଁ ବନ୍ଧୁକ ତ କିଣା ହୋଇଛି, ହେଲେ ଏପର୍ଯ୍ୟନ୍ତ ନା ସେମାନଙ୍କୁ ମିଳିଛି ବନ୍ଧୁକ, ନା ମିଳିଛି ବନ୍ଧୁକ ଚଲାଇବାର ତାଲିମ। ଏମିତିରେ ଆଉ କେତେ ଦିନ ଜଙ୍ଗଲ ଓ ଜଙ୍ଗଲ ଜନ୍ତୁଙ୍କର ସୁରକ୍ଷା ପାଇଁ ନିୟୋଜିତ ହୋଇଥିବା ବନ କର୍ମଚାରୀ ସଶସ୍ତ୍ର ଶିକାରୀଙ୍କ ସହିତ କେବଳ ଠେଙ୍ଗା ଧରି ଲଢ଼ିବେ? ଆଉ କେତେ ଜଣ ବନ କର୍ମଚାରୀଙ୍କର ଜୀବନ ଗଲେ ଚେତିବେ ସରକାର? ତାହା ହିଁ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ।
ଗୋଟେ କର୍ମଚାରୀକୁ ଯେଉଁ ସୁବିଧା ଦରକାର ସେଟା ଏକରେ ମିଳୁନାହିଁ। ଯେତିକି କର୍ମଚାରୀ ଆମର ଅଛନ୍ତି ସେମାନେ ପ୍ରପରଲି ୟୁଜ୍ ହେଉନାହିଁ। ଯେଉଁ ଆର୍ମସ ୱିପନ୍ ଗୁଡ଼ାକ କିଣିଲେ, ଯେ ଶିମିଳିପାଳର ଦୁଇ ଦୁଇଟା ଘଟଣା ଏମିତି ସେମ୍ ଇନସିଡେଣ୍ଟ ହେଲା ପରେ ଯେଉଁ ଆର୍ମ ୱିପନ୍ କିଣିଲେ, ସେଟା ବି ଆଜିର ଦିନରେ ପ୍ରପର ମ୍ୟାନେଜମେଣ୍ଟ କରବାର ଚିନ୍ତା ହିଁ କରୁନାହାନ୍ତି ସରକାର। ସବୁଦିନ ତ ଆମକୁ ମରଣ ମୁହଁକୁ ଠେଲା ଯାଉଛି, ଜାଣି ଶୁଣିକିରି ଏଇଟା ମରଣ ମୁହଁକୁ ଠେଲା ଯାଉଛି। ବହୁତ ଦୁଃଖର କଥା ଯେ ସବୁ ଅଧିକାରୀମାନେ ଜାଣୁଛନ୍ତି, କିନ୍ତୁ କେହି କରବାର କିଛି ନାହିଁ।
ବନ କର୍ମଚାରୀଙ୍କ ହାତରେ ବନ୍ଧୁକ ନଥିବାରୁ ସେମାନଙ୍କୁ ଖାତିର କରୁନାହାନ୍ତି ଶିକାରୀ। ଆଉ ନିଜର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଯାଇ ଶିକାରୀଙ୍କ ଗୁଳିର ଶିକାର ହେଉଛନ୍ତି ଜଣକ ପରେ ଜଣେ ବନ କର୍ମଚାରୀ। ସମ୍ବଲପୁର ଗୁଣମଣି ବିଶ୍ୱାଳ, ଅନୁଗୁଳରୁ ପାର୍ଥସାରଥୀ ଦାସ, ହିନ୍ଦୋଳରୁ ଧବଳ ପ୍ରସାଦ ସାହୁ, ନ୍ୟୁଜ୍।